ଲଗାଣ ବର୍ଷାରେ ମାଟି ରାସ୍ତାରେ ସୃଷ୍ଟି ହେଲା ଘାଇ। ୩ରୁ ୪ଟି ଗାଁକୁ ଯାତାୟାତ ବିଛିନ୍ନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବୋଦାପୁଟ ପଞ୍ଚାୟତରେ। ପଞ୍ଚାୟତର ତେନ୍ତୁଳିପଡ଼ା ଗାଁରୁ ବେତପଡ଼ା ଗ୍ରାମକୁ ସଂଯୋଗ କରୁଥିବା ମାଟି ରାସ୍ତାରେ ଲଗାଣ ବର୍ଷା ଯୋଗୁଁ ଘାଇ ସୃଷ୍ଟି ହୋଇଛି। ଫଳରେ କଦଳୀପତର, ନୂଆଗୁଡ଼ା, ସିନ୍ଦୁରମୁଣ୍ଡି ପରି ୩ରୁ ୪ଟି ଗ୍ରାମକୁ ଯାତାୟାତ ଠପ୍ ହୋଇଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।